ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ହି ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ତ ମୋ ଚ୍ୟାନେଲରେ କେହି ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମୋ ମା ସକାଳ ସକାଳ ପଳେଇ ଆସି ଏବେ ଗାଧଉଛି।
ତ ବୋଉ ବାପା ପଳେଇ ଆସିଛନ୍ତି, ସକାଳ ଭୋର ପଳେଇ ଆସିଛନ୍ତି। ଭୋର ମାନେ ପୁରା 6, 5:30, 6ଟାରେ ଆସି ପହଞ୍ଚିଲେ ଶିଶୁଆରେ। ତ ଜାନୁ ଯାଇଥିଲେ, ନେଇକି ଆସିଲେ। ଆଉ ତାଙ୍କର ଚଲେଇଛନ୍ତି ସଫାସଫି। ତ ବ୍ୟାଗ୍ ଫ୍ୟାଗ୍ ଯାହା ସବୁ ନେଇକି ଯାଇଥିଲେ, ତ ତାଙ୍କର ସଫାସଫି ଚଲେଇଛନ୍ତି। ସରିଲେ ଗାଧେଇବେ। ଆଉ ସକାଳୁ ଟିକେ ଏଇ କାମରେ ଲେଟ୍ ହେଇଗଲା। ତ ଦେଖା ଦେଖି ଚାଲିଥିଲା ବୋଉ କ'ଣ କ'ଣ ନେଇକି ଆସିଛନ୍ତି। ତ ଚା ପିଆ ପିଇ ସବୁ ଏମିତି ଚାଲିଥିଲା। ଏବେ ଗାଧେଇ ପାଧେଇ ଠାକୁର ପୂଜା ସାରି ପଳେଇ ଆସିଲେଣି। ଆଉ କେଟି ତାର ଖାଇ ଦେଇଛି କ୍ଷୀର ଛତୁଆ। ଜିଦି କଲା, ସବୁବେଳେ ଛତୁଆଟା ଥିବ ମାନେ ସେ ଆଉ କିଛି ଖାଇବନି। ସେ ଛତୁଆ କ୍ଷୀର ଖାଇ ଦେଇଛି। ବୋଉ ଗାଧେଇକି ଆସିଲେ ଆମେ ଖାଇବୁ। ଆଉ କେଟି ବି, ଯୋଉ ଲିଟି ବି ତାର ଗାଧେଇ ପାଧେଇକିରି ଖାଇ ଦେଇକିରି ବାହାରେ ପେଟେଇଛି, ଖେଳୁଛି ଏକା ଏକା। ଜାଣି ଧନ, ଲିଟି ସାଙ୍ଗରେ ଖେଳିବୁ ଯା, ଲିଟି ସାଙ୍ଗରେ ଖେଳିବୁ ଯା।
ଲୁଣ ଖାଇନି।
ଲୁଣ ଖାଇନୁ? ଆଉ ବାହାରେ ସେଠି ଜେଜ ଖାଉଥିଲେ, ଯା, ଲୁଣ ଥୁଆ ହେଇଛି, ଖାଇଦବୁ।
ଖାଇବି।
ଯା। ସବୁ ବୋଉ ଆସନ୍ତୁ, ଆମର ଖିଆ ହବ। ଖାଇସାରିଲା ପରେ ରୋଷେଇ, ଏଇ କାମ, ଆଉ କ'ଣ କରିବା। ଏବେ ଖିଆ ପିଆ ସରି ଖାଇ ପିଇ ସାରିଲୁଣି। ଆମେ ଆଜି ଖାଇଲୁ ପଖାଳ। ତ ଭାରି ଶୋଷ କରୁଛି, ପଖାଳ ଖାଇଦେଲା ବେଳକୁ ଖାଲି ଶୋଷ କରୁଛି। ଆଉ ଏଠି ଲିଟି ଶୋଇଥିଲା, ଲିଟି ଏଠି ଶୋଇଥିଲା। ଏଠି ଗରମ ଲାଗିଲା, ତା ଘର ଆଡ଼କୁ ନେଇଗଲି। ତା ପୁଅଟି ଶୋଇଛି। ତ ରୋଷେଇ ଖାଇ ସାରିକିରି ଭାତ ବସେଇ ଦେଇଛି। ଆଜି ତରକାରୀ କରିବି। ଅପା ପଠେଇଥିଲେ, ବୋଉଙ୍କ ହାତରେ ପଠେଇଥିଲେ, ଇଏ ସଜନା ଛୁଇଁ ପଠେଇଥିଲେ। ତ ତାକୁ ବ୍ୟାଗରେ ପୁରେଇକି ଆଣିଛନ୍ତି ନା, ତ ଆଉ ରଖିବିନି ତାକୁ। ସେଇ ସଜନା ଛୁଇଁ, ଆଳୁ, ସାରୁ ସବୁ ପକେଇକି ତରକାରୀ କରିଦେବି। ତାକୁ ତରକାରୀ କରିଦେବି। ବନାବନି କରିନି, ଭାତ ବସେଇ ଦେଇ ଆସିଛି। ଯିବା କଟାକଟି କରିକିରି ତରକାରୀ କରିଦେବି। ଆଉ କିଛି କରିବିନି, ଭଲ ଲାଗୁନି, ଭୋକ ନାହିଁ। ସକାଳ ଖାଇଗଲା, ଭୋକ ନାହିଁ। ଆଉ କେଟି ପଳେଇ ଯାଇଛି ତାର ଟ୍ୟୁସନ୍। ତ ଜାଣିଥିବେ 11ଟାରେ ଟ୍ୟୁସନ୍ ଯାଉଛି। ତ 11ଟାରେ ଟ୍ୟୁସନ୍ ଯାଉଛି, ଏବେ ଆସିକି 11:30 ପରେ ହେଇଗଲାଣି। ଆଉ ବୋଉ କୁଆଡ଼େ ଯାଇଛନ୍ତି କେଜାଣି। ଗାଧେଇକି ଖାଇ ଦେଇକିରି ଅପା ଫୋନ୍ କରିଥିଲେ, କଥା ହେଉଥିଲେ, ଫୋନ୍ କୁଆଡ଼େ ଯାଇଛନ୍ତି। ଆଉ ଏଠି ଲିଟି ନଙ୍ଗୁଳି ଶୋଇଛି, ଶୋଇଥାଉ। ମୁଁ ଏବେ ଯାଉଛି, ଯିବି ପରିବା ପତ୍ର କାଟିଦେବି, ତରକାରୀ ବନେଇଦେବା, ଖାଇଦେବା। ବାପା ବୋଉ ଯେହେତୁ ବସ୍ରେ ଆସିଛନ୍ତି ରାତି ସାରା, ତ ରାସ୍ତା ଖରାପ ଅଛି ନା, ଶୋଇନାହାନ୍ତି। ତ ସେଇଆ କହୁଛନ୍ତି କି ଶୀଘ୍ର ଶୀଘ୍ର ରୋଷେଇ ସାରିଦେ, ଖାଇଦେଇକି ଶୋଇପଡ଼ିବା। ତ ଯିବା, ରୋଷେଇ ସାରିଦେବା, ଖାଇଦେଇକି ଟିକେ ରେଷ୍ଟ ନେବେ। ବୋଉ ମାନେ ବସ୍ରେ ବସିକିରି ଆସିଛନ୍ତି, ତ ତାଙ୍କ ଗୋଡ଼ ପୁରା ଫୁଲି ଯାଇଛି, ପାଦ ଫାଦ ପୁରା ଫୁଲି ଯାଇଛି। ଆଉ କହିଲେ କି ପଖାଳ ଖାଇବେ, ତ ପଖାଳ ଖାଇଦେଲେ। ଯିବା, ରୋଷେଇ ସାରିଦେବା, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା, ଶୀଘ୍ର ଖାଇକି ଶୋଇପଡ଼ିବେ। ତାପରେ ଆଉ କ'ଣ କରିବା, କିଛି ନାହିଁ। ଆଉ କେଟି ବି ଆଜି ଭୋରୁ ଭୋରୁ ଉଠି ଯାଇଛି। ଭୋରୁ ବୋଲି ତା ବାବା ଉଠିଲେ, ବାପା ଫୋନ୍ କଲେ ତ ତା ବାବା ଉଠିଗଲେ। ଆଉ ସିଏ ବି ତା ବାବା ସହିତ ଉଠି ଯାଇଛି, ଭୋର 5ଟାରୁ ଉଠି ଯାଇଛି ତା ମା ଆସିବ ବୋଲି। ତ ନଙ୍ଗୁଳି ହେଇକି ଯାଇକି ଦୁଆର ମୁହଁରେ ବସିଛି, କହିଲି ମା କେତେବେଳେ ଆସିବ? ଆଉ ମୁଁ କହିଲି ବାୟାଣୀ, ସେଠି କାହିଁ ବସିଛୁ? ନା, ଗୋଟେ ବାଡ଼ି ଦେଲୁ ମୋତେ, ବାଡ଼ି ଗୋଟେ ଦେଲୁ, ମୁଁ ଧରିକି ବସେ, ମା ଆସୁ ତାକୁ ବାଡ଼େଇବି। କାହିଁକି କୁଆଡ଼େ ଗଲା, ମୋତେ ନେଲାନି। ତ ସିଏ ବି ଆଜି ଶୀଘ୍ର ଉଠି ଯାଇଛି। ତ ମୁଁ ଏଠି ଛୁଇଁ ବନେଇବା ପାଇଁ ନେଇ ଆସିଛି, ସଜନା ଛୁଇଁ। ତ ତରକାରୀ ସାରିଦେବା, କେଟି ବି ଖାଇଦେଇକି ଶୋଇପଡ଼ିବ।
ବେଲ ପଣା ହବ।
କେଇଟା?
ଦିଟା ବେଲ ପଣା ହବ।
ଏବେ ମୁଁ ବସି ଯାଇଛି, ରୋଷେଇ ସରିଗଲାଣି। ତ ବୁଟ ଡାଲି, କଖାରୁ ଏମିତି ତରକାରୀ କରିଦେଇଛି, ରୁଟି। ତ ରୋଷେଇ ସରିଗଲାଣି, ଆଉ ଖିଆ ହେଇନି। ଆସିକି 9ଟା ବାଜିଗଲାଣି, ଖିଆ ହେଇନି। ସନ୍ଧ୍ୟାବେଳେ ଯେହେତୁ ବେଲ ପଣା ପିଆ ହେଇଯାଇଛି, ତ ଭୋକ ନାହିଁ, ଖିଆ ହେବ। ବାପା ବି କୁଆଡ଼େ ଯାଇଛନ୍ତି, ଆସିଲେ ଖିଆ ହେବ। ତ ଇଏ କେଟି, ଲିଟି ଆଉ ତା ବାବା ସମସ୍ତେ ବାହାରେ ବସି ଫୋନ୍ ଦେଖୁଛନ୍ତି। ବାହାରେ ଟେବୁଲ୍ ଫ୍ୟାନ୍ଟି ଲଗେଇ ଦେଇକରି ତ ବସିଛନ୍ତି।
ଆଉ ମୁଁ ବସିଥିଲି, ଏବେ ଘର ଆଡ଼କୁ ପଳେଇ ଆସିଲି। ଗୋଟେ ଆଜି ଜୋରସେ ମୁଣ୍ଡ ବିନ୍ଧା ହେଉଛି, ତ ଯିବି ଏବେ ଗୋଟେ ମେଡ଼ିସିନ ଖାଇଦେବି। ଆଉ ଆଜି ଆଉ କ'ଣ କଥା ହେବି ଆପଣଙ୍କ ସହିତ? ତ ଭିଡ଼ିଓଟି ମୋର ଏଇଠି ଏଣ୍ଡ କରିଦେଉଛି। ଆପଣମାନେ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ବହୁମୂଲ୍ୟ ସମୟ ଦେଇ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। So thank you, bye bye, good night.
ହୃଦୟ କାଗଜେ ମୋର ଅଙ୍କା ତୋ ଛବି।